Hello friends, this is Basudev Panda. Welcome to Master of English. ପିଲେ, ମୁଁ 2 ଦିନ ହେଲା ବାସ୍ ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓ କରିନାହିଁ। ବହୁତ ସାରା କମେଣ୍ଟ, sir, arts result କେବେ ବାହାରିବ, ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କେବେ ହେବ? ସ୍କଲାରସିପ୍ର ଗୋଟେ ଭିଡ଼ିଓ କରିଥିଲି, ତୁମମାନେ ସମସ୍ତେ ନିଶ୍ଚିତ ସେଇ ସ୍କଲାରସିପ୍ ଉପରେ ପ୍ରଶ୍ନ, କିଏ ଆପ୍ଲାଏ କରିପାରିବ, ମାନେ କ'ଣ ପରସେଣ୍ଟେଜ ଦରକାର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ଜାଣିପାରିଥାନ୍ତ ପିଲେ, ବଟ୍ ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ କ୍ଲିୟର କରିଦେଉଛି ତୁମକୁ। ଆଉ ଗୋଟେ କ୍ୱେଶ୍ଚିନ୍, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ଭିତରେ ଗୋଟେ ଜିନିଷ ଅଛି ଯେ ଅଫଲାଇନ୍ ଏକ୍ଜାମ୍ କିଏ ଦେଇପାରିବ। ୟା ଉପରେ ବି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ତଥାପି ଆଉ ଥରେ କ୍ଲିୟର କରିଦେବି ଏଇ ଭିଡ଼ିଓରେ, ଠିକ୍ ଅଛି? ତ ପିଲେ, ମୁଁ +2 ଆର୍ଟ୍ସ ରିଜଲ୍ଟ କଥା ପରେ କହିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆମେ, ଆଉ ମୁଁ କହିବି କେଉଁ ଡେଟ୍ରେ ବାହାରିବ। ତ ତମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦରକାର। ସବସ୍କ୍ରାଇବ୍ ନ କଲେ ନୋଟିଫିକେସନ୍ ଯିବ ନାହିଁ, ନୋଟିଫିକେସନ୍ ନ କଲେ ତମେ ଅଥେଣ୍ଟିକ୍ ଜେନୁଇନ୍ ଇନଫର୍ମେସନ୍ ପାଇପାରିବ ନାହିଁ। ଓକେ, ତାହେଲେ ପ୍ରଥମ କଥା ହେଲା ପିଲା, କମ୍ପାର୍ଟମେଣ୍ଟାଲ ସାର୍ଟିଫିକେଟ୍ କେବେ ଆସିବ? କମ୍ପାର୍ଟମେଣ୍ଟାଲ ସାର୍ଟିଫିକେଟ୍ ଆର୍ଟ୍ସ ରିଜଲ୍ଟ ବାହାରିଲା ପରେ ସବୁ ସାର୍ଟିଫିକେଟ୍ ଏକାବେଳକେ ଆସିବ। ଆମେ ଯେମିତି ଜାଣିଛେ, +2ର ଆଡ଼ମିସନ୍ ଅନଲାଇନ୍ ଆଡ଼ମିସନ୍ ଛାଡ଼ି ଦେଇଛି, ସେଇଭଳିଆ ତମର ବି +3 ଆଡ଼ମିସନ୍ଟା ବି କେବେ ଛାଡ଼ିବ? ଯଦି ଟେଣ୍ଟାଟିଭ୍ ଡେଟ୍ ପଚାରୁଛ, +3 ଆଡ଼ମିସନ୍ ଡେଟ୍ଟା ତମର ଛାଡ଼ିବ କେବେ? ତମର ଯେଉଁ ଆର୍ଟ୍ସ ରିଜଲ୍ଟ ବାହାରିଲା ପରେ ଏମାନଙ୍କର ଯେତେବେଳେ ଅଫଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତମର ମାନେ ସେଇଟା ବି ଛାଡ଼ିଦେବ, +3 ଆଡ଼ମିସନ୍ ବି ଛାଡ଼ିଦେବ। ତ ଆମେ ପାଖାପାଖି ଧରିକି ଚାଲିବା ସେପ୍ଟେମ୍ବର, ମାନେ ୟସ୍, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ତମର +3 ଆଡ଼ମିସନ୍ ଷ୍ଟାର୍ଟ ହେଇଯିବାର କଥା। ଓକେ, ତାପରେ ଆଇଲା ସ୍କଲାରସିପ୍ ଆପ୍ଲାଇ କଥା। ପିଲେ, ସ୍କଲାରସିପ୍ ଆପ୍ଲାଇ କିଏ କରିପାରିବ? ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ଟା, ଏଇଟା ସବୁ ପିଲା ଯେଉଁମାନେ running, they are ongoing students, ଯେଉଁମାନେ କ୍ଲାସ୍ କରୁଛନ୍ତି ବର୍ତ୍ତମାନ, ସେମାନଙ୍କର ପାଇଁ, ଯେଉଁମାନେ ନୂଆରେ ଆଡ଼ମିସନ୍ କରିବେ ସେମାନଙ୍କର ପାଇଁ। ତାହେଲେ +3 first year, second year, third year, ତିନିଟା ଯାକ ଇୟର୍ ଆପ୍ଲାଇ କରିପାରିବେ। +2 first year, second year ବହୁତ ପିଲା ଆପ୍ଲାଇ କରିପାରିବେ। 10 ପାସ୍ ଆଉଟ୍ ପିଲା ଆପ୍ଲାଇ କରିପାରିବେ, ସବୁ ପିଲା ଆପ୍ଲାଇ କରିବେ। ଯଦି ଏଥିରେ ତୁମେ ପଚାରୁଛ ମୋତେ, ସାର୍ କ'ଣ ସାର୍ଟିଫିକେଟ୍ ଦରକାର, ଡକ୍ୟୁମେଣ୍ଟସ୍ କ'ଣ ଦରକାର, କାଷ୍ଟ, ରେସିଡେଣ୍ଟ, ଇନକମ୍, ଏଇଟା ଜରୁରୀ ପିଲେ। ଆଉ ଯେଉଁମାନେ ଜେନେରାଲ ପିଲା ଆପ୍ଲାଏ କରିବା, EBC, economically backward class ବୋଲିକି 2.5 lakhs, below 2.5 lakhs ତମମାନଙ୍କର ମାନେ ମନ୍ଥଲି ଇନକମ୍, ତମ ପ୍ୟାରେଣ୍ଟସ୍ଙ୍କର ମନ୍ଥଲି ଇନକମ୍ ରହିବା ଦରକାର ଯଦି if you want to apply for that. ଆଉ କିଏ ଆପ୍ଲାଏ କରିପାରିବ? ସମସ୍ତେ ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। SC ST ପିଲାଙ୍କ ପାଇଁ ପରସେଣ୍ଟେଜରେ କୌଣସି ବାର୍ଗେନ୍ ନାହିଁ। ସବୁ SC ST ପିଲା ଆପ୍ଲାଏ କରିପାରିବେ, ସବୁ କଲେଜ ପିଲା ଆପ୍ଲାଏ କରିପାରିବେ। କେବଳ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ୍ କଲେଜର ପିଲାମାନେ ଆପ୍ଲାଏ କରିପାରିବେ। ଆଚ୍ଛା, ଏଇଟା ଥିଲା ସ୍କଲାରସିପ୍ କଥା। OBC ପିଲା, ହଁ, ସ୍କଲାରସିପ୍ର ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିଦେଉଛି। OBC ପିଲା, ଜେନେରାଲ ପିଲା ଯେଉଁମାନେ ରହିଲେ, ସେମାନଙ୍କର ମିନିମମ୍ 50% ଥିବା କଥା ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ଷ୍ଟେଟ୍ ସ୍କଲାରସିପ୍। ଓକେ, ତାପରେ ହେଲା ପିଲା କମ୍ପାର୍ଟମେଣ୍ଟାଲ ସାର୍ଟିଫିକେଟ୍ କଥା ମୁଁ ତ କହିସାରିଲିଣି। କମ୍ପାର୍ଟମେଣ୍ଟାଲ ସାର୍ଟିଫିକେଟ୍ କେମିତି ଆସିବ, ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି, ତଥାପି ମୁଁ କହିଦେଉଛି। କମ୍ପାର୍ଟମେଣ୍ଟାଲ ସାର୍ଟିଫିକେଟ୍ଟା ତୁମର ପ୍ରିଭିୟସ୍ ଇୟର ମାର୍କସିଟ୍ ଅଛି, ତମେ ତିନିଟା ସବଜେକ୍ଟ ଦେଇଛ, ଏବେ ଯେଉଁ ତିନିଟା ମାନେ ପାସ୍ କରିଛ, ସେ ଦୁଇଟା ସାର୍ଟିଫିକେଟ୍ ଟ୍ୟାଗ୍ କରିକି ତମେ ଆଡ଼ମିସନ୍ କରିପାରିବ। ବଟ୍ ତମର ସାର୍ଟିଫିକେଟ୍ ଯେତେବେଳେ ଆସିବ, ସେଥିରେ ଗୋଟେ ହିଁ ସାର୍ଟିଫିକେଟ୍ ଆସିବ। ସେଇଟା ତମକୁ CHSE ଭୁବନେଶ୍ୱରରୁ କଲେକ୍ଟ କରିବା ପାଇଁ ପଡ଼ିବ କମ୍ପାର୍ଟମେଣ୍ଟାଲ ସାର୍ଟିଫିକେଟ୍। ଓକେ, ତାପରେ ହେଲା ପିଲେ, ଅଫଲାଇନ୍ ଏକ୍ଜାମ୍ କିଏ ଦେଇପାରିବ? ତମେ ଯଦି ଏଇ ପରୀକ୍ଷାରେ ଫେଲ୍ ହେଇଛ, ତମେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବ। ଓକେ, ଏଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲ, ତମେ ଅଫଲାଇନ୍ ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି। ଏଇ ପରୀକ୍ଷା ଆମର ଯେଉଁ 2021 ପରୀକ୍ଷା ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ଦେ ଆର୍ ଏଲିଜିବଲ୍। କଥା ଉଠେ, ନୂଆ ପିଲା ଦେଇପାରିବ କି? ନା, ନୂଆ ପିଲା ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇପାରିବ ନାହିଁ। ଆଉ କିଏ ଦେଇପାରିବ? ତମେ ପାସ୍ ହେଇଛ, ତମେ ସାଟିସ୍ଫାଇଡ୍ ନୁହଁ, ତମେ ଦେଇପାରିବ। ଏକ୍ଜାମ୍ ପ୍ୟାଟର୍ନ, ଇମ୍ପ୍ରୁଭମେଣ୍ଟ ଯେଉଁ ଏକ୍ଜାମ୍ ହେବ, ତାର ପ୍ୟାଟର୍ନଟା ତାର ଯେଉଁ ପ୍ରିଭିୟସ୍ ଇୟର ପ୍ୟାଟର୍ନ ଥିଲା, 50% MCQର ପ୍ୟାଟର୍ନ, ସେଇ ପ୍ୟାଟର୍ନରେ ହିଁ ପରୀକ୍ଷା ହେବ। ରିଡ୍ୟୁସ୍ ସିଲାବସ୍, ସେଇ ରିଡ୍ୟୁସ୍ ସିଲାବସ୍ରେ ହିଁ ପରୀକ୍ଷା ହେବ। 2016ରୁ ଏପଟକୁ ଯେଉଁ ପିଲା ଅଛନ୍ତି, ସେମାନଙ୍କର ସେଇ ପ୍ୟାଟର୍ନରେ ହିଁ ପରୀକ୍ଷା ହେବ। 2016 ପୂର୍ବର ପିଲା ଯେଉଁମାନେ ଅଛନ୍ତି, ଏ ବର୍ଷ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ଫେଲ୍ ହେଇଯାଇଛି, ସେଇ ପିଲା ପ୍ରିଭିୟସ୍ ଇୟରର ମାନେ ପ୍ୟାଟର୍ନଟା ଏକ୍ଜାମ୍ ଦେବେ, ପ୍ରିଭିୟସ୍ ପ୍ୟାଟର୍ନ ଯାହା ଥିଲା ପରୀକ୍ଷା ଦେବେ, ଠିକ୍ ଅଛି। ଏଇଟା ଥିଲା ଅଫଲାଇନ୍ ପ୍ୟାଟର୍ନ। ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ, କମ୍ପାର୍ଟମେଣ୍ଟାଲ କଥା କହିଲି, ଆର୍ଟ୍ସ କଥା। ବର୍ତ୍ତମାନ ଆର୍ଟ୍ସର ରିଜଲ୍ଟ କେବେ ଆସିବ? ପେପରରେ ବାହାରିଛି, ସମସ୍ତେ ଜାଣିଛ ଯେ 12 କିମ୍ବା 13 ତାରିଖରେ ପେପରରେ ମାନେ ତୁମର +2 ରିଜଲ୍ଟ ଆସିବ ବୋଲିକି। କେବେ? 12 କିମ୍ବା 13। 12 କହିଲେ କାଲି, 13 କହିଲେ ପରଦିନ। ତାହେଲେ ପିଲେ, ମୁଁ ଗୋଟେ ଛୋଟିଆ ଅପଡେଟ୍ ଦେବା ପାଇଁ ଚାହୁଁଛି। ମୁଁ ଏଇ କଥା ଆଗରୁ ବି କହିଥିଲି ଯେ ପିଲେ, 12ରୁ 15 ଭିତରେ ତୁମର ରିଜଲ୍ଟ ଆସିବ। କିନ୍ତୁ ବର୍ତ୍ତମାନ 12ରେ ବାହାରିବାର ସମ୍ଭାବନା ବହୁତ କମ୍, ବହୁତ ଲେସ୍ ଦେନ୍ 10%। 12ରେ ବାହାରିବାଟା ଲେସ୍ ଦେନ୍ 10%। ଆଉ ଯଦି 13ରେ ବାହାରିବା କଥା କିଏ କହିବ, less than 50%। 13ରେ ବାହାରିବାଟା ବି ଲେସ୍ ଦେନ୍ 50%। ରହିଲା 14। 14ରେ ବାହାରିବାର ସମ୍ଭାବନା ବହୁତ ବେଶୀ ଅଛି। 14ରେ, 14ରେ ବାହାରିବାର 99% ଚାନ୍ସେସ୍ ଅଛି 14ରେ ଆସିବାର। ତ ଆମେ ଟେଣ୍ଟାଟିଭ୍ ଡେଟ୍ ନେବା ଦୁଇଟା, 13 କିମ୍ବା 14 ତାରିଖରେ ତୁମର ରିଜଲ୍ଟ ବାହାରିବାର 99.99% chances are there. So don't worry guys, ଭଗବାନ ତୁମର ନିଶ୍ଚୟ ଭାବେ ଡାକ ଶୁଣିବେ, ତୁମମାନଙ୍କର ରିଜଲ୍ଟ ବହୁତ ଭଲ ହେବ। ଆଉ ଯେଉଁମାନେ ଗୋଟେ ଇଲେକ୍ଟିଭରେ ପାସ୍ କରିଛ, ନିଶ୍ଚିତ ଭାବେ ପାସ୍ କରିବ ପିଲେ। ଆଉ ଯଦି ତୁମେ ପରୀକ୍ଷାରେ ଅସନ୍ତୁଷ୍ଟ, ତାହେଲେ ଏକ୍ଜାମ୍ ଦେଇପାରିବ। ଇଭେନ୍ if ତୁମେ ଆପ୍ଲାଏ ବି କରିପାରିବ, ମୋର ଏକ୍ଜାମ୍ ମାନେ ମୋର କ୍ରାଇଟେରିଆ ଦୃଷ୍ଟିରୁ ମୋର ମାର୍କ କମ୍ ଅଛି, ମୁଁ ଅଧିକା ମାର୍କ ପାଇବା କଥା। ତା ଉପରେ ତ ଅଲରେଡ଼ି ଭିଡ଼ିଓ ଅଛି, ତୁମେ ଦେଖିପାରିବ। Okay, so that is the updates for the day. Thank you for watching. Stay tuned with Panda sir. Stay tuned with Master of English.